ଧ୍ୟାନର ସହ ଭିଡ଼ିଓଟିକୁ ଦେଖନ୍ତୁ। ଆଜିର ବଛା ବଛା 47ଟି ଘରୋଇ ଦେଶୀ ଅମୂଲ୍ୟ ସ୍ୱାସ୍ଥ୍ୟ ଟିପ୍ସ। ଆସନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର, ଏସିରେ ବହୁତ କମ୍ ରହିବାକୁ ଚେଷ୍ଟା କରନ୍ତୁ। ଏସି ଶରୀରର ଝାଳକୁ ବାହାରିବାକୁ ଦେଇନଥାଏ। ଶରୀରରୁ ଯେତେ ଝାଳ ବାହାରିବ, ଶରୀର ସେତେ ଅଧିକ ସୁସ୍ଥ ରହିଥାଏ। ନମ୍ବର 2, ଶରୀର ପାଇଁ ସୂତା କଟନ ପୋଷାକ ପିନ୍ଧିବା ଭଲ ହୋଇଥାଏ। ଶୋଇବା ସମୟରେ ପତଳା, ସଫା ଏବଂ ସୂତା ପୋଷାକ ପିନ୍ଧି ଶୋଇବା ଆବଶ୍ୟକ। ନମ୍ବର 3, ସର୍ବଦା କେଶକୁ କୁଣ୍ଡେଇ ସଜେଇକି ରଖନ୍ତୁ। ନିୟମିତ ଚୁଟିରେ ତେଲ ଲଗାନ୍ତୁ ଏବଂ ଛୋଟ କେଶ ଏବଂ ପରିଷ୍କାର କରିକି ରଖନ୍ତୁ। ଅନାବଶ୍ୟକ କେଶକୁ ବାହାର କରିଦିଅନ୍ତୁ। ନମ୍ବର 4, ଶରୀରରେ କୌଣସି ସ୍ଥାନରେ ଗରମ ପାଣି ପଡ଼ିଗଲେ ସାଙ୍ଗେ ସାଙ୍ଗେ ନଡ଼ିଆ ତେଲକୁ ଲଗାଇ ଦିଅନ୍ତୁ। ଏହା ଜଲ୍ଦି ଆରାମ ଦେଇଥାଏ। ନମ୍ବର 5, ଯେଉଁମାନଙ୍କର ଓଜନ ବଢ଼ିନଥାଏ, ସେମାନେ ନିୟମିତ ଗୋଟିଏରୁ ଦୁଇଟି ସିଝା ଅଣ୍ଡା ଖାଆନ୍ତୁ। ଶରୀର ଅଧିକ ଗରମ ଥିବା ସମୟରେ ଅଣ୍ଡା ଖାଇବା ଉଚିତ ନୁହେଁ। ନମ୍ବର 6, ଫ୍ରିଜରେ ଅଧିକ ଦିନ ପର୍ଯ୍ୟନ୍ତ ପନିପରିବା ଏବଂ ଫଳକୁ ସୁରକ୍ଷିତ କରିକି ରଖିବା ପାଇଁ ଭଲରେ ଏସବୁକୁ ଧୋଇକି ଶୁଖେଇକି ରଖନ୍ତୁ। ଏହାଦ୍ୱାରା ଅଧିକ ଦିନ ପର୍ଯ୍ୟନ୍ତ ପନିପରିବା, ଫଳମୂଳ ଏବଂ ଅନ୍ୟାନ୍ୟ ଜିନିଷ ଅଧିକ ଦିନ ସୁରକ୍ଷିତ ହୋଇ ରହିଥାଏ। ନମ୍ବର 7, ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଗୋଟିଏ ଲାଇକ୍ଟିଏ କରିଦିଅନ୍ତୁ। ନମ୍ବର 7, ଯେକୌଣସି ପନିପରିବାକୁ ପ୍ରଥମେ ଧୋଇ ପରେ କାଟିବା ଉଚିତ ଏବଂ ପାଣିରେ ଟିକେ ହଳଦୀ, ଲୁଣ ପକାଇକି ପରିବାକୁ ସେଥିରେ ପକାଇଲେ ସମସ୍ତ ମଇଳା ସହଜରେ ପରିବାରୁ ସଫା ହୋଇଯାଇଥାଏ। ନମ୍ବର 8, ମୁହଁକୁ ଘରେ ବ୍ଲିଚ୍ କରିବାକୁ ହେଲେ ଦହିରେ ବେସନ ମିଶାଇକି ମୁହଁରେ 15ରୁ 20 ମିନିଟ୍ ମାଲିସ କରି ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ପରେ ଥଣ୍ଡା ପାଣିରେ ମୁହଁ ଧୋଇଦେଲେ ମୁହଁ ବ୍ଲିଚ୍ ହୋଇଯାଇ 2 ଦିନ ପରେ ମୁହଁରେ ଗ୍ଲୋ ଆସିଯାଇଥାଏ। ନମ୍ବର 9, ନିୟମିତ ଟମାଟୋ ଖାଇଲେ ରକ୍ତ ଜମାଟ ବାନ୍ଧି ପାରିନଥାଏ, ଯାହାକି ରକ୍ତ ସଞ୍ଚାଳନ କରିବାରେ ସାହାଯ୍ୟ କରେ ଏବଂ ହୃତ୍ପିଣ୍ଡକୁ ସୁସ୍ଥ ରଖିଥାଏ। ନମ୍ବର 10, ଯଦି ଅଧିକ ଚୁଟି ଝଡ଼ୁଥାଏ, ତେବେ ଭୃସଙ୍ଗ ପତ୍ରକୁ ବାଟିକି ସେଥିରେ ନଡ଼ିଆ ତେଲ ପକାଇ ଚୁଟିରେ ମାଲିସ କଲେ ଏବଂ ଏହାକୁ ଚୁଟିରେ ରଖି 10 ମିନିଟ୍ ରଖିକି କେଶକୁ ଭଲରେ ଧୋଇ ଦିଅନ୍ତୁ, ଚୁଟି ଝଡ଼ିବା ବନ୍ଦ ହୋଇଥାଏ। ଏମିତି ସପ୍ତାହରେ ଦୁଇଥର ଏବଂ 3 ମାସ କରନ୍ତୁ। ନମ୍ବର 11, ଘରୋଇ ଉପଚାର କରିବା ସମୟରେ ନିୟମିତ 2ରୁ 3 ମାସ କରନ୍ତୁ, ପରେ ତା'ର ସଠିକ୍ ଫାଇଦା ପାଇପାରିବେ। ଗୋଟିଏ ଥର ଘରୋଇ ଉପଚାର କରି କିଛି ଠିକ୍ ନୁହେଁ ବୋଲି ବା କିଛି କାମ ଦେଉନାହିଁ ବୋଲି ଭାବିବା ଉଚିତ ନୁହେଁ। ନମ୍ବର 12, ଇଟିଲି ଖାଇଲେ ମଣିଷର ଓଜନ କମିଥାଏ, କାରଣ ଇଟିଲି ବାଷ୍ପରେ ହୋଇଥାଏ। ଏହା ଓଜନକୁ କମ୍ କରିବାରେ ଏବଂ ଓଜନକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରିଥାଏ। ନମ୍ବର 13, ନିୟମିତ ସକାଳ ଏବଂ ସନ୍ଧ୍ୟାରେ ଛେନାକୁ ଫୁଟାଇକି ସେହି ପାଣିରେ କୁଳି କରିବା ଦ୍ୱାରା ଦାନ୍ତ ମଜବୁତ ଏବଂ ସଫା ହୋଇଯାଇଥାଏ। ନମ୍ବର 14, ଆଳୁ ପରଟା ବନେଇବା ସମୟରେ ଆଳୁରେ ଟିକେ କସୁରୀ ମେଥି ପକାନ୍ତୁ। ଆଳୁ ପରଟାର ସ୍ୱାଦ ଅଧିକ ବଢ଼ିଯାଇଥାଏ। ନମ୍ବର 15, ଅଦା ଏବଂ ଅଳେଇଚର ଚୋପାକୁ ନ ଫୋପାଡ଼ିକି ଚାହା କରିବା ସମୟରେ ଏହି ଚୋପାର ବ୍ୟବହାର କରନ୍ତୁ। ଚାହା ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ନମ୍ବର 16, ଯଦି ଆପଣଙ୍କର ପରିସ୍ରା ପୋଡ଼ା ହେଉଥାଏ, ତେବେ 7ଟି ଆମ୍ବ ପତ୍ରର ଡେମ୍ଫକୁ ଚୋବେଇ ଚୋବେଇ ତା'ର ରସ ଖାଇସାରି ଏକ ଗ୍ଲାସ୍ ପାଣି ପିଇଦିଅନ୍ତୁ। ଏମିତି କଲେ ଜଲ୍ଦି ପରିସ୍ରା ପୋଡ଼ା ଠିକ୍ ହୋଇଯାଇଥାଏ। ନମ୍ବର 17, ଦହି ଏବଂ ମହୁକୁ ଏକା ସହିତ ମିଶାଇକି ମୁହଁରେ ମାସ୍କ ପରି ଲଗାଇଲେ ଚେହେରାରେ କୁଞ୍ଚନ ଦୂର ହୋଇଥାଏ। ନମ୍ବର 18, ସ୍ତନରୁ କ୍ଷୀର କମାଇବାକୁ ଦୁଦୁରା ପତ୍ରକୁ ବାଟିକି କିଛି ଦିନ ଉଷୁମ କରି ସ୍ତନରେ ଲେପ ଦେଲେ ଏହି ସମସ୍ୟା ଦୂର ହୋଇଯାଇଥାଏ। ନମ୍ବର 19, କୁମାରୀ କନ୍ୟା ପୁଷ୍ପବତୀ ହେବାକୁ ଡାଳିମ୍ବ ମଞ୍ଜି 11 ଗୋଟିକୁ ଜଳରେ ବାଟିକି ବାସି ପେଜ ସାଙ୍ଗରେ କିଛି ଦିନ ଖାଇବା ଉଚିତ। ଏହାଦ୍ୱାରା ଏହି ସମସ୍ୟା ଦୂର ହୋଇଯାଇଥାଏ। ନମ୍ବର 20, କମଳା ଏବଂ ଲେମ୍ବୁ ତୁଳନାରେ ପିଜୁଳିରେ 4ରୁ 10 ଗୁଣା ଅଧିକ ଭିଟାମିନ୍ ସି ରହିଥାଏ। ନିୟମିତ ପିଜୁଳି ଖାଇବା ଉଚିତ।
ନମ୍ବର 21, ନିୟମିତ କାକୁଡ଼ି ଖାଇଲେ ତ୍ୱଚା ଗ୍ଲୋ କରିବା ସହିତ ଶରୀରର ସବୁ ଟକ୍ସିନକୁ ବାହାର କରିଦେଇଥାଏ। ଛୋଟ ପିଲାମାନଙ୍କୁ ନିୟମିତ କାକୁଡ଼ି ଖାଇବାକୁ ଜରୁର ଦିଅନ୍ତୁ। ନମ୍ବର 22, ଆମ୍ବ ପତ୍ରକୁ ପୋଡ଼ିକି ତା'ର ଭସ୍ମ ବା ତା'ର ପାଉଁଶକୁ ପୋଡ଼ି ଯାଇଥିବା ଘାରେ ଲଗାଇଲେ ଘାରୁ ଉପଶମ ଜଲ୍ଦି ମିଳିଥାଏ। ନମ୍ବର 23, ନିୟମିତ ତୁଳସୀ ପତ୍ରକୁ ଚୋବେଇ ଖାଇବା ଉଚିତ। ଏହା ଅନେକ ରୋଗରୁ ଉପଶମ ଦେଇଥାଏ। ଏଥିରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଜୀବାଣୁକୁ ନଷ୍ଟ କରିଦେଇଥାଏ ଏବଂ ଥଣ୍ଡା, ଗଳା ବସିବା ଇତ୍ୟାଦି ରୋଗରୁ ଉପଶମ ଦେଇଥାଏ। ନମ୍ବର 24, ସାଲାଡ଼କୁ ଆଲୁମିନିୟମ ବା ଷ୍ଟିଲ୍ ପାତ୍ରରେ ଗୋଳେଇବା ବଦଳରେ କାଚ ପାତ୍ରରେ ଗୋଳାନ୍ତୁ। ଏହା ସ୍ୱାଦିଷ୍ଟ ହେବା ସହିତ ସ୍ୱାସ୍ଥ୍ୟପ୍ରଦ ମଧ୍ୟ ହେବ। ନମ୍ବର 25, ବାହାରକୁ ଯିବା ସମୟରେ ପାଟିରେ ଅଦା ଜାକନ୍ତୁ ଏବଂ ଅଦା ଚାହା ପିଅନ୍ତୁ। ଏହା ବାନ୍ତି ଏବଂ ମୁଣ୍ଡବିନ୍ଧାରୁ ଆରାମ ଦେଇଥାଏ। ନମ୍ବର 26, ଲିମ୍ବ ପତ୍ର ଏବଂ ହଳଦୀକୁ ବାଟିକି ଗାଧୋଇବା ପୂର୍ବରୁ ଶରୀରରେ ଲଗେଇ ଗାଧାନ୍ତୁ। ଏହା କଲେ କୌଣସି ଚର୍ମ ରୋଗ ହୋଇନଥାଏ। ଯଦି ଦେହ ହାତ କୁଣ୍ଡେଇ ହେଉଥାଏ, ତେବେ ସେଥିରୁ ଆରାମ ମିଳିଯାଇଥାଏ। ନମ୍ବର 27, ଯେଉଁମାନଙ୍କର ଗାଲ ଭିତରକୁ ପଶିଯାଇଛି, ସେମାନେ ନିୟମିତ ପନିର ଖାଆନ୍ତୁ ଏବଂ ଡାଳିମ୍ବ ମଞ୍ଜିକୁ ଖାଆନ୍ତୁ। ଜଲ୍ଦି ଗାଲ ଗୋଲ ଗାଲ ହୋଇଯାଇଥାଏ। ନମ୍ବର 28, ଖାଦ୍ୟ ହଜମ ହେଉନଥିଲେ ଭୋଜନର 30 ମିନିଟ୍ ପରେ ପାଣି ପିଅନ୍ତୁ। ଜଲ୍ଦି ଖାଦ୍ୟ ହଜମ ହୋଇଯାଇଥାଏ। ନମ୍ବର 29, ମକା ମଞ୍ଜିକୁ ଗୁଣ୍ଡ କରିକି ସେଥିରେ ରୁଟି ତିଆରି କରି ଖାଇଲେ କିଡ଼ନୀ ସୁସ୍ଥ ରହିଥାଏ ଏବଂ ଟିବି ରୋଗ ମଧ୍ୟ ହୋଇନଥାଏ। ନମ୍ବର 30, ଷ୍ଟିଲ୍ ଫାଇବର ବାସନ ଅପେକ୍ଷା କଦଳୀ ପତ୍ରରେ ଭୋଜନ କରିବା ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଅଟେ। କଦଳୀ ପତ୍ର ଖାଇବା ଦ୍ୱାରା ଖାଦ୍ୟ ଜଲ୍ଦି ହଜମ ହୋଇଯାଇଥାଏ। ନମ୍ବର 31, ସକାଳୁ ବାସି ରୁଟି ସହିତ କ୍ଷୀର ଖାଇବା ଦ୍ୱାରା ଗ୍ୟାସ୍ ଏସିଡ଼ିଟିରୁ ଆରାମ ମିଳିବା ସହିତ ଶରୀରର ସବୁ ପୀଡ଼ା ଦୂର ହୋଇଯାଇଥାଏ। ନିହାତି ସକାଳୁ ବାସି ରୁଟି ଖାଇବାକୁ ଚେଷ୍ଟା କରନ୍ତୁ। ନମ୍ବର 32, ଅତ୍ୟଧିକ ସମୟ ନଇଁକି ଟିଭି ଦେଖିବା ଦ୍ୱାରା ମେରୁଦଣ୍ଡ ଏବଂ ବେକର କ୍ଷତି ହୋଇଯାଇଥାଏ ଏବଂ ଶରୀରକୁ ସର୍ବଦା ସିଧା ରଖିବା ଆବଶ୍ୟକ। ନମ୍ବର 33, କଞ୍ଚା ମୂଳା ଖାଇବା ଦ୍ୱାରା ମସ୍ତିଷ୍କ ପ୍ରଖର ଏବଂ ତୀକ୍ଷ୍ଣ ହୋଇଥାଏ। ନମ୍ବର 34, ରାତିରେ ଝରକାକୁ ବନ୍ଦ କରିକି ଶୋଇବା ଉଚିତ ନୁହେଁ। ଝରକା ବନ୍ଦ କରି ଶୋଇଲେ ଘର ଭିତରେ ଅଙ୍ଗାରକାମ୍ଳ ଗ୍ୟାସ୍ ଭରି ରହିଯାଇଥାଏ। ନିଶ୍ୱାସ ନେବାରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ନମ୍ବର 35, ମଣିଷ ଯଦି କ୍ରୋଧକୁ ତ୍ୟାଗ କରି ମନରେ ଶାନ୍ତି ରଖିବ, ତେବେ ମଣିଷ ମାନସିକ ଏବଂ ଶାରୀରିକ ଭାବରେ ସୁସ୍ଥ ରହିଥାଏ। ନମ୍ବର 36, ଅଧିକ ଚିନ୍ତା କରିବା ଦ୍ୱାରା ଚିନ୍ତା ମଣିଷକୁ ଖାଇଥାଏ। ମଣିଷ ନିଜର ବୟସ ଅପେକ୍ଷା ଅଧିକ ବୟସ ବା ବୁଢ଼ା ନଜର ଆସିଥାଏ। ନମ୍ବର 37, ଯଦି ଜଣେ ମଣିଷ ଅଜବ ପ୍ରକାରର ବା ବ୍ୟବହାର କରୁଛନ୍ତି ବା ଅଧିକ ଅଧିକ ଖାଇଥାନ୍ତି, ତେବେ ସେହି ଲୋକର ମାନସିକ ସ୍ଥିତି ଠିକ୍ ନଥାଏ ଅଥବା ସେ ଟେନସନରେ ରହିଥାନ୍ତି। ନମ୍ବର 39, ଅଣ୍ଡା ସିଝାଇଥିବା ପାଣିକୁ ନ ଫୋପାଡ଼ିକି ସେହି ପାଣିରେ ଚୁଟିକୁ ଧୋଇଲେ ଚୁଟି ଧଳା ରଙ୍ଗ ହୋଇନଥାଏ। ନମ୍ବର 39, ଯଦି ପାଦରେ ସବୁବେଳେ ଯନ୍ତ୍ରଣା ହୋଇଥାଏ, ତେବେ ଆଙ୍ଗୁଠିରେ ସୋରିଷ ତେଲର ମାଲିସ କରନ୍ତୁ, ପାଦର ଯନ୍ତ୍ରଣା ଠିକ୍ ହୋଇଯାଇଥାଏ। ନମ୍ବର 40, ଖରାରେ ଯିବା ପାଇଁ ଚେହେରା କଳା ପଡ଼ିଥିଲେ ଅଙ୍ଗୁରର ରସ ଚେହେରାରେ ଲଗାନ୍ତୁ, ଚେହେରାର ରଙ୍ଗ ପୂର୍ବ ପରି ଫେରି ଆସିଥାଏ। ନମ୍ବର 41, କଲରାର ଭଜା କିମ୍ବା ଚଟଣି ସପ୍ତାହରେ ଦୁଇଥର ଖାଇବା ଦ୍ୱାରା ଚେହେରା ସଫା ଏବଂ ଚମକଦାର ହୋଇଯାଇଥାଏ। ନମ୍ବର 42, ଶରୀରରେ ଘିମିରି ହୋଇଥିବା ସମୟରେ ତେଲ ଶରୀରରେ ଲଗାଇବା ଦ୍ୱାରା ଶରୀର ଅଧିକ ଇଚିଂ ହୋଇଥାଏ, ଦେହ ହାତ ଅଧିକ କୁଣ୍ଡେଇ ହୋଇଥାଏ। ନମ୍ବର 43, ଚେହେରା ଶୁଖିଲା ଦେଖାଯାଉଥିଲେ ନଡ଼ିଆ ତେଲରେ ଲେମ୍ବୁ ରସ ମିଶାଇକି ଚେହେରାରେ ଲଗାଇଲେ ଶୁଖିଲାପଣ ଦୂର ହୋଇଥାଏ, ଚେହେରା ଧୀରେ ଧୀରେ ଗ୍ଲୋ କରିବା ଆରମ୍ଭ ହୋଇଥାଏ। ନମ୍ବର 44, ସକାଳୁ ଖାଲି ପେଟରେ ମାଣ୍ଡିଆ ପିଇବା ଦ୍ୱାରା ପେଟ ଥଣ୍ଡା ରହିଥାଏ। ନମ୍ବର 45, ସେଓ କାଟି ରଖିବାକୁ ହେଲେ ଲେମ୍ବୁ ରସ ସେଓରେ ଲଗାଇକି ଫ୍ରିଜରେ ରଖିଦେଲେ ସେଓ ଆଉ କଳା ପଡ଼ିନଥାଏ। ନମ୍ବର 46, ଚାଉଳରେ ଲାଲ ଶୁଖିଲା ଲଙ୍କା ଅଳ୍ପ ରଖିଦେଲେ ଚାଉଳରେ ଆଉ ପୋକ ଲାଗିନଥାଏ, ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ରହିଥାଏ। ନମ୍ବର 47, ଭଗବାନଙ୍କୁ ସବୁବେଳେ ଭକ୍ତି କରିବା ଆବଶ୍ୟକ ଏବଂ ସବୁବେଳେ କୃତଜ୍ଞ ହେବା ଆବଶ୍ୟକ, କାହିଁକି ନା ଆମକୁ ସେ ଏହି ଅମୂଲ୍ୟ ଜୀବନଟି ଦେଇଛନ୍ତି। ସାଙ୍ଗମାନେ, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି ଦେଖୁଛନ୍ତି, ଜଗନ୍ନାଥ ଆପଣଙ୍କ ପରିବାରକୁ ଭଲରେ ବା ଖୁସିରେ ରଖନ୍ତୁ, ଏହା ମୁଁ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଏବଂ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓକୁ ଗୋଟିଏ ଲାଇକ୍ଟିଏ କରିବେ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ପ୍ଲେ ଲିଷ୍ଟକୁ ଯାଇକି ଆପଣମାନେ ଏହି ପ୍ରକାର ଭିଡ଼ିଓ ଆପଣମାନେ ଚାହିଁଲେ ଦେଖିପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।